ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ବୁଡ଼ି ଯାଉଥିବା କଂଗ୍ରେସ ଡଙ୍ଗାକୁ କୂଳରେ ଲଗାଇବା ବଡ଼ ଚ୍ୟାଲେଞ୍ଜ। ମୃତପ୍ରାୟ କଂଗ୍ରେସ ପାଇଁ ସଞ୍ଜୀବନୀ ହେବ କି ପିକେ ଫର୍ମୁଲା? ଆମେ କହୁଛୁ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ କଥା। କଂଗ୍ରେସର ଦଶା ଦିଶା ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରଶାନ୍ତ କିଶୋର। ସେ ଗତ କିଛି ଦିନ ଭିତରେ ଅନେକ ଥର ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀ ଓ ବରିଷ୍ଠ ନେତାଙ୍କ ସହିତ ଘଣ୍ଟା ଘଣ୍ଟା ଧରି ଆଲୋଚନା କରିସାରିଲେଣି। ତାଙ୍କର ମନ୍ତ୍ରଣା ଏବଂ ଖାସ୍ କରି 24 ବାଜି ଜିତିବାକୁ ବିଭିନ୍ନ ଷ୍ଟ୍ରାଟେଜି ଦେଖି ବେଶ୍ ଉତ୍ସାହିତ ଅଛନ୍ତି ଦଳୀୟ ନେତୃବୃନ୍ଦ। ବିଭିନ୍ନ ରାଜ୍ୟରେ କଂଗ୍ରେସ ମୁଖିଆଙ୍କୁ ପରିବର୍ତ୍ତନ ହେଉ କିମ୍ବା ସାଂଗଠନିକ ସ୍ଥିତିରେ ପରିବର୍ତ୍ତନ, ଦଳର ସ୍ଥିତି ମଜବୁତ କରିବାକୁ ତାଙ୍କର କିଛି ପ୍ରସ୍ତାବକୁ ନିଜେ ସୋନିଆ ମଧ୍ୟ ସ୍ୱୀକୃତି ଦେଇଥିବା ଚର୍ଚ୍ଚା ହେଉଛି। ଏଥିସହ 24 ନିର୍ବାଚନ ପାଇଁ ପ୍ରଶାନ୍ତ କିଶୋର ଦେଇଥିବା ପ୍ରସ୍ତାବଗୁଡ଼ିକର ଅନୁଧ୍ୟାନ ପାଇଁ ସୋନିଆ ଏକ କମିଟି ମଧ୍ୟ ଗଠନ କରୁଥିବାର ସୂଚନା ମିଳିଛି।
The plan presented by Prashant Kishor will be looked after by a small group set up by Congress President. That group will be give reports to the Congress President within a week time for a final decision.
24 ସାଧାରଣ ନିର୍ବାଚନ ଜିତିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିବାକୁ ଗତବର୍ଷ ପ୍ରଶାନ୍ତ କିଶୋରଙ୍କ ସହ ଯୋଗାଯୋଗ କରିଥିଲା ଦଳ। ଆଉ ତାପରେ ସେ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ, ଯାହାର ନାଁ "It's about winning India in 2024"। ନଜର ପକାନ୍ତୁ କଂଗ୍ରେସ 2.0 ପାଇଁ ପିକେ ଫର୍ମୁଲା ଉପରେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ପ୍ରଶାନ୍ତ କିଶୋର ଏଥିରେ 1984ରୁ 2019 ମଧ୍ୟରେ ଦଳର ସ୍ଥିତି, ବିପର୍ଯ୍ୟୟ ଓ ନେତୃତ୍ୱ ସଙ୍କଟ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ପିକେ ପ୍ଲାନ୍ କହୁଛି, କଂଗ୍ରେସର ପୁନରୁଦ୍ଧାର ପାଇଁ ଶୀର୍ଷ ନେତୃତ୍ୱ ଦଳର ଲୋକତାନ୍ତ୍ରିକ ପୁନର୍ନିର୍ମାଣ କରିବାର ଆବଶ୍ୟକତା ରହିଛି। ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ରହିଲେ ମଧ୍ୟ ଜଣେ ଅଣଗାନ୍ଧୀ ନେତା କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ତୁଲାଇବାର ଆବଶ୍ୟକତା ରହିଛି। ଏଥିସହିତ ଜନତାଙ୍କ ପାଇଁ ନୂଆ କଂଗ୍ରେସର ନିର୍ମାଣ, ମୂଲ୍ୟବୋଧ ଓ ମୂଳ ସିଦ୍ଧାନ୍ତ ରକ୍ଷା କରିବା, ଅଧିକାର ଓ ଚାଟୁକାରିତା ଭାବନାକୁ ନଷ୍ଟ କରିବା, ଗଠବନ୍ଧନର ଗଣିତକୁ ବୁଝିବା, ଭାଇ ଜାତିବାଦକୁ ରୋକିବା ପାଇଁ ଗୋଟିଏ ପରିବାର ଗୋଟିଏ ଟିକେଟ୍ ନୀତି ଅବଲମ୍ବନ କରିବା, ନିର୍ବାଚନ ମାଧ୍ୟମରେ ସାଂଗଠନିକ ପଦପଦବୀ ଲାଗି ନେତା ଚୟନ କରିବା, କଂଗ୍ରେସ ଅଧ୍ୟକ୍ଷ ଏବଂ କଂଗ୍ରେସ କାର୍ଯ୍ୟ ସମିତି ସହିତ ସବୁ ପଦ ପାଇଁ ନିଶ୍ଚିତ କାର୍ଯ୍ୟକାଳ ନିର୍ଦ୍ଧାରଣ, ତୃଣମୂଳ ସ୍ତରରେ 15,000 କର୍ମଠ ନେତା ଏବଂ 1 କୋଟି କଂଗ୍ରେସୀ ସୈନିକ ବା କର୍ମୀଙ୍କୁ ସକ୍ରିୟ କରିବା, ଦଳକୁ ଅଧିକ ବଳଶାଳୀ କରିବା ପାଇଁ 200ରୁ ଅଧିକ ସମାନ ବିଚାରଧାରାର ଇନଫ୍ଲୁଏନ୍ସର, ସାମାଜିକ କର୍ମୀ, ନାଗରିକଙ୍କୁ ନେଇ ଏକ ଫେଡେରେସନ କରିବା ଇତ୍ୟାଦି ପରାମର୍ଶ ଦେଇଛନ୍ତି ପ୍ରଶାନ୍ତ କିଶୋର। ଚର୍ଚ୍ଚା ହେଉଛି, ପିକେଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଅଛି ଦିଲ୍ଲୀର 24 ଆକବର ରୋଡ। ପ୍ରଶାନ୍ତ କିଶୋର କଂଗ୍ରେସରେ ସାମିଲ ହେଉଥିବା ଖବରକୁ ନେଇ ଦିଲ୍ଲୀ ରାଜନୀତି ସରଗରମ। 2 ସପ୍ତାହରେ ତିନି ଥର ସୋନିଆ ଏବଂ ପ୍ରଶାନ୍ତଙ୍କ ମଧ୍ୟରେ ହୋଇଥିବା ମାନସ ମନ୍ଥନରୁ ଏହା ସ୍ପଷ୍ଟ ଯେ ପିକେ କଂଗ୍ରେସ ପାଇଁ ପ୍ରସ୍ତୁତ କରିଥିବା ରିଭାଇଭାଲ ପ୍ଲାନ୍ ସହିତ ନୂଆ ରାଜନୈତିକ ଯାତ୍ରା ଆରମ୍ଭ କରିବେ। ପିକେଙ୍କୁ ନେଇ ବେଶ୍ ଗମ୍ଭୀର ଥିବା ସୋନିଆ ରାହୁଲ ଓ ପ୍ରିୟଙ୍କା ଭଦ୍ରାଙ୍କ ସହିତ ମଧ୍ୟ ଦଳର ସ୍ଥିତି ନେଇ ଆଲୋଚନା କରିଛନ୍ତି। ପ୍ରଶାନ୍ତ କିଶୋରଙ୍କୁ ନେଇ ବେଶ୍ ପ୍ରଶଂସା କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କହିଛନ୍ତି, ପ୍ରଶାନ୍ତ କିଶୋର ଦେଶରେ ଏକ ବ୍ରାଣ୍ଡ ବନିସାରିଛନ୍ତି।
वो एक ब्रांड बन गया देश के अंदर कि भाई, 14 के अंदर पार्लियामेंट में वो मोदी जी के साथ थे, एनडीए के साथ थे, फिर वो नीतीश के साथ गए, कभी वो पंजाब में गए, कांग्रेस के साथ गए। तो ये तो एक प्रोफेशनल काम है सबका अपने अपने। कई एजेंसी और भी है। हम लोग भी लगातार जो ऐसी एजेंसियां हैं या जो ऐसे एक्सपर्ट हैं, उनकी राय लेते रहते हैं। तो पीके का नाम बड़ा हो गया तो वो चर्चा में आ गया, बस इतना मैं मानता हूँ।
ପ୍ରଶାନ୍ତ କିଶୋର କଂଗ୍ରେସରେ ଯୋଗଦେଲେ ତାଙ୍କୁ କେଉଁ ପଦ ମିଳିବ? ଦଳରେ ନିଜର ଗୁରୁତ୍ୱ ବଜାୟ ରଖିବାକୁ କିଭଳି ସର୍ତ୍ତ ରଖିବେ ପିକେ? କଂଗ୍ରେସର କାର୍ଯ୍ୟକାରୀ ସଭାପତି ଚୌକି ଉପରେ ରହିଛି କି ତାଙ୍କର ନଜର? କଂଗ୍ରେସ ରାଜନୀତି ଉପରେ ନଜର ରଖିଥିବା ଜନସାଧାରଣ ଓ ସୋସିଆଲ ମିଡିଆରେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସେପଟେ ବିଜେପି କିନ୍ତୁ ତାଙ୍କୁ କଟାକ୍ଷ କରି ପଲିଟିକାଲ କଣ୍ଟ୍ରାକ୍ଟର ବୋଲି କହିଛି। ପଶ୍ଚିମବଙ୍ଗ ବିଜେପିର ତୁଙ୍ଗ ନେତା ଦିଲ୍ଲୀପ ଘୋଷ କହିଛନ୍ତି, ଭିନ୍ନ ଭିନ୍ନ ଦଳରେ ଯୋଗଦେବା ତାଙ୍କର ବ୍ୟବସାୟ।
मुझे कुछ नहीं कहना है। उन्होंने टीएमसी ज्वाइन किया था, यहाँ उनको मेंबरशिप दिया गया था, कभी नीतीश कुमार जी का पार्टी में थे, तो उनका बिजनेस है ये चीज। वो जिस पार्टी का काम करो मेंबरशिप ले लेंगे, क्या है, हर पार्टी का मेंबरशिप कार्ड रहेगा, दिखाएगा देखो हम आपके पार्टी के हैं, हमें ऑर्डर दे दो। ये कॉन्ट्रैक्ट का है।
ବ୍ୟୁରୋ ରିପୋର୍ଟ, ଓଟିଭି।